ଏଇଠି ମୋର ରୋଷେଇ ସରିଲାଣି। ଡାଲି ହେଇଛି, ଭେଣ୍ଡି ଗୋଟା ଭଜା, ଆଉ ଏଠି ଶାଗ ଭଜା କରିଦେଇଛି, ଆଉ ଆଳୁ ସିଝେଇ ଦେଇଛି। ଆଜିର ଲଞ୍ଚ ମେନୁ ଏତିକି।
ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଟାଇମ୍ ବର୍ତ୍ତମାନ 12:30 ହେଲାଣି। ଏବେ ମୁଁ ଡାଲି ଆଉ ଭେଣ୍ଡି ଭଜା, ଶାଗ ଭଜା, ଆଳୁ ସିଝା, ମାନେ ଡାଲିରେ ପକାଇ ଦେଇଥିଲି ଆଳୁ ସିଝା। କ'ଣ ମେସେଜ୍ ଗୋଟେ ହେଲା ତ, ତାକୁ ସବୁ କରିକି ଆସିଲି। ଏବେ ଜଷ୍ଟ ଭାତ ବସେଇକି। ତ ଆଜି ହେଉଛି ବୁଧବାର, ଆମର ତ ନନଭେଜ୍ ବାରି, କିନ୍ତୁ ଆଜି ଯେହେତୁ ଅମାବାସ୍ୟା, ସେଥିପାଇଁ ଆଉ ନନଭେଜ୍ ହେବନି, ସବୁ ଭେଜ୍ ସେଥିପାଇଁ ବନେଇଦେଲି। ତରବର ହେଇକି ବନେଇଲି ଗୋଟେ ଜାଗାକୁ ଯିବା ପାଇଁ। ଦେଖନ୍ତୁ, ମୁଁ ଏଠି ଡ୍ରେସ୍ ଅପ୍ ବି ହେଇଯାଇଥିଲି ଯିବା ପାଇଁ, ହେଲେ ମୁଁ ଯାଇପାରିଲିନି, ବହୁତ ଲେଟ୍ ହେଇଗଲା। ଏତେ ଲେଟ୍ରେ ଖରା ଯେଉଁ ହେଉଛି, ଆଉ କିଏ ଯିବ? ବୈଷ୍ଣବୀ ଏଠି ମିସ୍ ଏତେ ପାଠ ଦେଇଛନ୍ତି, ଦିନ ସାରା ପାଠ ପଢ଼ିଲା ତାର ସରୁନି।
ଏଠି ବସିଥିଲି, ଟିକେ କଥା ହେଉଥିଲି ଆପଣମାନଙ୍କ ସହିତ, ଗୋଟେ କଲ୍ ଆସିଗଲା, ସେଥିପାଇଁ କାଟିଦେଲି। ତ ଭାତ ପାଣି ବସେଇକି ଆସିଛି। ଆଉ କ'ଣ କହିବି? କାଲି ଓଷା କରିଥିଲି, ଆଜି ଆଉ ମାନେ କାଲି ଦିନ ସାରାରେ ମାନେ କିଛି ଖାଇନି। କାଲି ORS ପାଣି ପିଇ ପିଇକା ରହିଲି। ଆଉ ରାତିରେ ଯେ ମାନେ ମିଠା ମିଠି କିଛି ବି ଯଦି ଆସେ, ମୁଁ ତାକୁ ଖାଇଦିଏ। ମିଠା ହଉ, ମୁଁ ତ କିଛି ସେମିତି ପଣା ଫଣା ପିଏନି, ରସଗୋଲା ହଉ, ତାକୁ ଖାଲି ଏମିତି ଢକିଦିଏ ଯଦି ଥାଏ। ତ କାଲି ହଜବେଣ୍ଡ ବହୁତ ଲେଟ୍ରେ ଅଫିସରୁ ଆସିଲେ, 11ଟା ଖଣ୍ଡେ ବେଳେ। ତଥାପି ସେ ନେଇକି ଆସିଲେ, ମୁଁ ରାଗିକି ଖାଇଲିନି। ମୁଁ ଏତେ ଲେଟ୍ ହେଲାଣି, ମୁଁ ଆଉ ଖାଇବିନି। ଏତେ ଲେଟ୍ରେ ଖାଇଲେ ପୁଣି ମୋର ସେମ୍ ପ୍ରୋବ୍ଲେମ୍, ପୁଣି ବାନ୍ତି ହେବ, ଆଉ ଖାଇକି ଲାଭ କ'ଣ? ମୁଁ କହିଲି ନାଇଁ, ମୁଁ ଖାଇବିନି। ମୁଁ ଖାଇଲିନି, ଶୋଇପଡ଼ିଲି। ସକାଳୁ ଉଠିକି ଯେଉଁ ଭୋକ, ଆଉ ସାଙ୍ଗେ ସାଙ୍ଗେ ଗାଧେଇକି, ମାନେ ଆଜି ଯେହେତୁ ଅମାବାସ୍ୟା, ଆମ ଘରେ ନନଭେଜ୍ ହେବନି, ହଜବେଣ୍ଡ ସେଥିପାଇଁ କହିଲେ ତମେ ମୋ ପାଇଁ ରୋଷେଇ କରିବା ଦରକାର ନାହିଁ, ମୁଁ ହୋଟେଲରେ ଖାଇବି। ସେ ହୋଟେଲରେ ନନଭେଜ୍ ଖାଇବେ, ଆଉ ମୁଁ ମୋର ଏବେ ସେଥିପାଇଁ ଆରାମସେ ଆମର ଭେଜ୍ ବନେଇଲି। କ'ଣ କ'ଣ ବନେଇଲି ତ ଦେଖେଇଛି। ଆଉ ଆଜି ମୁଁ ପଖାଳ ଆଉ ପୋଟଳ ଆଳୁ ଭଜା ସକାଳୁ ବୋଉ କରିଦେଇଥିଲେ। ପଖାଳ, ପୋଟଳ ଆଳୁ ଭଜା, ପିଆଜ କଞ୍ଚା ଲଙ୍କା ଲଗେଇ ଖାଇଦେଲି। ଆଉ କିଛି ମୋର ଲଗେଇ ଖାଇବାନି, ଏତେ ଭୋକ ମୋତେ। ପଖାଳ ମାନେ କ'ଣ, ଭାତ ସକାଳୁ ରୋଷେଇ ହେଇକି ସେଇଟାରେ ପାଣି ବସେଇ ଦେଇକିନା ଟିକେ ଟିକେ ଉଷୁମ ଥିଲା, ଖାଇଲି। ମୁଁ ତ ପୁରା ଥଣ୍ଡା ଖାଏନି, ଆଉ ଥଣ୍ଡା ବି ମୋ ଦେହରେ ଯାଏନି, ପଖାଳ ଫଖାଳ କିଛି, ମାନେ ବାସି ଫାସି ଜିନିଷ କିଛି, ସେଥିପାଇଁ ଖାଇଦେଲି। ଖାଇଦେଇକି ତାପରେ ଯେଉଁ ନିଦ, ମୁଁ କହିଲି ଆଗେ ଘଣ୍ଟେ ରେଷ୍ଟ ନିଏ। ବୈଷ୍ଣବକି ଆଗେ, ମାନେ ବୈଷ୍ଣବୀର କାମ ସାରି ଦେଇଥିଲି ଆଗେ, ତାକୁ ଗାଧେଇ ଦେଇକି ଖୁଆଇ ପିଆଇ ଦେଇଥିଲି, ସବୁ ତା କାମ ସାରି ଦେଇଥିଲି। ତାପରେ ମୁଁ ଗାଧେଇକି ଯାହା ଯାହା ମେଡ଼ିସିନ ପତ୍ର ଖାଇକି ପଖାଳ ଖାଇଦେଲି। ଆଉ ପଖାଳ ଖାଇକି ତାପରେ ମୁଁ କହିଲି ଟିକେ ଶୁଏ ଆଗେ, ଅଧଘଣ୍ଟେ ଶୋଇବେ, ଆଉ ନିଦ ହେବ କି? ଖାଲି ଏମିତି ଗଡ଼ୁଥିଲି। ତାପରେ ଉଠିକି ରୋଷେଇବାସ ଯାହା ଯେମିତି କଲି। ମୁଁ କହିଲି ମୁଁ ଶୋଇଛି, ମୁଁ ବୋଉ ଭାବିଲେ ମୁଁ ନିଦରେ ଶୋଇପଡ଼ିଛି। ସେ ତାପରେ ଆସିକି କହିଲେ କ'ଣ ପରିବା କାଟିବି? ମୁଁ କହିଲି କିଛି ପରିବା କାଟନି, ସବୁବେଳେ ଗୋଟେ ମସଲା ମସଲା ଏଗୁଡ଼ା ଖାଇଲେ ମୋତେ ବିରକ୍ତ ଲାଗିଲାଣି। ଆଜି ସିମ୍ପଲ୍ ଡାଲି କରିଦେବା, ତମେ ଯେଉଁ ଭେଣ୍ଡି ପାଇଁ ଖାଲି ଶୁଖିଲା ଲଙ୍କା ଆଉ ରସୁଣ ଛେଚି ଦିଅ, ଆଉ କିଛି କରିବା ଦରକାର ନାହିଁ। ସେ ଛେଚି ଦେଇଥିଲେ, ମୁଁ ଯାଇକି ଭେଣ୍ଡି ଭଜା କରିଦେଇଥିଲି ଆଉ ଶାଗ ଭଜା କରିଦେଲି, ଆଳୁ ଡାଲିରେ ପକେଇଦେଲି। ସରିଲା ଆଜି ଏତିକି, ଆଉ କିଛି କରେନି। ଆଉ ବୈଷ୍ଣବୀ କାନ୍ଦୁଥିଲା ସକାଳୁ ସକାଳୁ, ଚକୁଳି ଆଉ ମଟର ତରକାରୀ ଖାଇବ। ଆରେ ଚକୁଳି ମଟର ତରକାରୀ ତ ମଟର, ଆମେ ତ ବୋଉର ମୋର ପଖାଳ ଖାଇବୁ, ବାବା ତ ପିଠା ଖାଇଲେ, ବୋଉ ପୋଟଳ ଆଳୁ ଭଜା ତ ବୋଉ କରିଦେଇଥିଲେ। ପୁଣି ଚକୁଳି ମଟର ତରକାରୀ ତ ସାଙ୍ଗେ ସାଙ୍ଗେ ମଟର ଭିଜିବନି, ପୁଣି ତାର ଭିଜେଇଛି। ରାତିରେ କ'ଣ ଖାଇବୁ କହିଛୁ? ରାତିକି ସେ ପୁରୀ ମଟର ତରକାରୀ ଖାଇବ, ତ ସେଥିପାଇଁ ତା ପାଇଁ ପୁରୀ ମଟର ତରକାରୀ ହେବ। ଆଉ ସେ ସେଥିପାଇଁ ଯାହା କହୁଛି, ସେମାନେ ଚୁଡ଼ା ଗୁଣ୍ଡ ଛତୁଆ ଖାଇ ଖାଇକି ସବୁବେଳେ ରହୁଛି, ତ ସେଥିପାଇଁ ଯାହା ଯଦି ଏମିତି ଖାଇବାକୁ ରୁଟି ହେଉ, ଚକୁଳି ହେଉ, ପୁରୀ ହେଉ, ଯଦି ଇଚ୍ଛା କରୁଛି ମୁଁ ତାକୁ କରିକି ଦିଏ। ମାନେ ଯାହା ଇଚ୍ଛା କରୁଛି ସେ ଖାଉ, ଖାଇବାଟା ଶିଖୁ, ସେଥିପାଇଁ ଯାହା ଯେତେବେଳେ କହେ ମୁଁ ତାକୁ ଦିଏ କରିକି। ସେଥିପାଇଁ ଆଉ ସକାଳୁ ସକାଳୁ ତ କରିପାରିବିନି, ତାକୁ ଭିଜେଇଲି, ପୁଣି ରାତିକି ସେ ଖାଇବ। ମୁଁ ପୁରୀ ମଟର ପୁରୀ ଛାଣିଲା ବେଳେ ଆପଣମାନଙ୍କ ସହିତ ଯଦି ବି ଛାଣେ, ଆଉ ଯଦି ଦେଖିବା ୱେଦର କ'ଣ ହେଉଛି, ଦେହ ପା କଥା, ମୋ ଦେହ ଯଦି ଭଲ ଲାଗେ ତ ନିଆଁ ପାଖରେ ଛିଡ଼ା ହେଇକି ଏତେ ସମୟ କିଏ ଛଣାଛୁଣି କରିବ? ଆଉ ଯଦି ଭଲ ଲାଗେ, ମୋ ଝିଅ କହିଛି ମାନେ ଯାହା ବି ହେଲେ କମ୍ ସେ କମ୍ ତ ଚାରିଟା ଛାଣିବି, ତ ଚାରିଟା ଆମ ସମସ୍ତଙ୍କ ପାଇଁ ନ ଛାଣିଲେ ବି ତା ପାଇଁ ଚାରିଟା ଛାଣିକି ଦେବି। ତିନିଟା, ହଉ, ତିନିଟା ତା ପାଇଁ ଛାଣିକି ଦେବି। ଆଉ ଦୁଇଟା, ତାପରେ ଗୋଟେ, ତାପରେ ଟୋଟାଲ୍ କହୁ ନା ମୁଁ ଖାଇବିନି, ସରିଲା, ମୁଁ ଆଉ କରିବିନି ଆଉ କ'ଣ। ତାହେଲେ ଏବେ ପାଇଁ ମୁଁ ରହୁଛି, ପୁଣି ଆପଣମାନଙ୍କ ସହିତ ପରେ କଥା ହେବି। ପାଣି ତାତି ଯିବନି, ମୁଁ ଯାଉଛି ଚାଉଳ ପକେଇଦେବି। ମୁଁ ଚାଉଳ ପକାଇବା ପାଇଁ ଯାଇଥିଲି, ମାନେ ବୋଉ ସେଠି ବସିଛନ୍ତି, ମୁଁ ଚାଉଳ ନେଉଛି, ନେଇକି ଧୋଇ ସାରିଲିଣି, ଧୋଇକି ପକାଇବାକୁ ନେଲା ବେଳକୁ ବୋଉ ଅଲରେଡ଼ି ଚାଉଳ ପକାଇ ଦେଇଛନ୍ତି। ସେ ମୋତେ ମନା କରୁନାହାନ୍ତି ବି, କି ମୁଁ ପକେଇ ଦେଇଛି, ତୁ ପକାନି। ସେ ତାଙ୍କର ବସି କରି ନେଇଛନ୍ତି। ମୁଁ ଚାଉଳ ଗୁଡ଼ା ସବୁ ଧୋଇ ସାରିଲିଣି, ତାକୁ ପୁଣି ନେଇକି ଯାଇଛନ୍ତି ଛାତ ଉପରେ ଶୁଖେଇବେ ବୋଲି। ଅଲରେଡ଼ି ସେ ଚାଉଳ ପକେଇ ଦେଇଥିଲେ, ମୋତେ କହିବା କଥା କି ମୁଁ ପକେଇ ଦେଇଛି। ତାପରେ ମୋତେ କହିନାହାନ୍ତି। ମୁଁ ମୋର ଚାଉଳ ମାନେ ସବୁ ଧୋଇ ସାରିଲିଣି। ପକେଇବାକୁ ଗଲା ଗୋଟେ ଯେତେବେଳେ ଢାଙ୍କୁଣୀ ଖୋଲୁଛି ନା, ଚାଉଳ ମୁଁ ପଡ଼ିଛି। କ'ଣ କରୁଛୁ? ଗୁଡ୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣ ସମସ୍ତେ? ବୈଷ୍ଣବୀ ଆଜି ଶୋଇନି, ଟିଭି ଦେଖୁଛି, ଓଡ଼ିଆ ଫିଲ୍ମ ଦେଖୁଛି। ରହ, ମୁଁ ଗ୍ଲୁକୋ ପିଇବି। ତୋରଟା ରଖିଦେଇଛି ଫ୍ରିଜରେ, ହେଲା ପିଇବୁ? ହଁ, ମୁଁ ଏଇଟା ଖୋଲି ପାରୁନି, ହାତରେ ଧରିଛି ବୋଲି। ମୁଁ ପିଇଲି ବୋଲି ଆଉ ସହି ପାରିଲାନି, ଫ୍ରିଜରେ ରଖିଥିଲେ, ନେଇଆଇଲା ପିଇବାକୁ। ମୁଁ ଫ୍ରିଜରେ ଜିନିଷ ପିଉନି, ଏଇଟା ତ ମାନେ ଥଣ୍ଡା ନଥିଲା, ସେଥିପାଇଁ ମୁଁ ପିଇଦେଲି। ବୋଉ ଦେଲି ନା, ବୋଉ ଦେଲି।
ତୁ ଜିତିଗଲୁ, ତୁ ଜିତିଗଲୁ।
ହଁ। ମୋର ଫିନିଶ୍।
ମୋର ଗୁଡ୍।
ଏଇଠି ପୁରୀ ପାଇଁ ମୁଁ ଅଟା, ମଇଦା ଆଉ ରିଫାଇନ୍ ପକାଇକି ଏମିତି ସବୁ ମିଶାଇ ଦେଉଛି ସବୁ ଗୁଡ଼ାକୁ ଭଲସେ। ତାପରେ ଯାଇକି ତାକୁ ପାଣି ପକାଇ, ଟିକେ ପାଣି ପକାଇକି ଚକଟିବି। ଏଇଠି ପୁରୀ ପାଇଁ ଅଟା ଦଳିକି ରଖିଦେଲି, ତାରେ ଘୋଡ଼େଇ ଦିଏ ତାକି ନରମ ହେବ। ମୋ ହାତ କେମିତି ହେଇଛି, ହାତ ଧୋଇନି ଆକ୍ଚୁଆଲି, ଧୋଇବି ଏଇନେ। ଅଟା ଦଳିଥିଲି ତ ସେଇ ଅଟା ଗୁଡ଼ା ଲାଗିଯାଇଛି, ଏଇଟା ଧୋଇବି ଏବେ। ଏଇଠି ମଟର ତରକାରୀ ହେଉଛି। ମସଲାକୁ ଭଲସେ କଷି ସାରିଲେଣି। ପିଆଜ ଆଉ ଅଦା ରସୁଣ ଛେଚା। ମୁଁ ମଟର ତରକାରୀ କଲେ ମସଲା ଗ୍ରାଇଣ୍ଡିଙ୍ଗ କରେନି, ଛେଚିକି ନାଇଁ। ଏଠି ପିଆଜ ଛୋଟ ଛୋଟ ପିସ୍ କରିକି ତାକୁ ତେଲରେ ଦେଇ ଦେଇଥିଲି ଆଉ କଞ୍ଚା ଲଙ୍କା, ତାପରେ ଅଦା ରସୁଣ ପେଷ୍ଟ, ନା ସରି, ପେଷ୍ଟ ନୁହଁ, ଅଦା ରସୁଣକୁ ଛେଚିକି ଏମିତି ଦେଇଛି ଆଉ ଟମାଟୋ। ମସଲା ହେଇଗଲାଣି, ଏବେ ଆଳୁ ମଟରକୁ ପକାଇଦେବା। ଏଠି ଲଙ୍କା ଜିରା ଗୁଣ୍ଡ ଦେଇଦେଲି ଆଉ ଟିକେ ଗରମ ମସଲା ଦେଇଦେବି। ତାପରେ ଧନିଆ ପତ୍ର ପକାଇକି ବନ୍ଦ କରିଦେବି। ପୁରୀ ଏବେ କରିବିନି, ଆଉ ଟିକେ ସମୟ ଗଲେ କରିବି, କାରଣ ମୁଁ ଗୁଳା ବନେଇନି। ଗୁଳା ବନେଇବି, ବୋଉକୁ କହିବି ବେଲି ଦେବେ, ମୁଁ ଏଠି ଛାଣିଦେବି। ମୋର ମଟର ତରକାରୀ ରେଡ଼ି। ଏବେ ଖାଲି ପୁରୀ ଛାଣିବି। ପୁରୀ ଛାଣିବା ପାଇଁ ଏଠି ଗୁଳା ବନେଇକି ରଖିଦେଇଛି। ବୋଉ ବେଲି, ମାନେ ନିଜ ହାତରେ, ମାନେ ଗୋଟେ ହାତରେ ବେଲିକି ଛାଣିବା ଟିକେ କଷ୍ଟ ହେବ, ସେଥିପାଇଁ ବୋଉଙ୍କୁ କହିବି ଛାଣି ବେଲି ଦେବେ, ମୁଁ ଛାଣିଦେବି। ଏଇଟା ମୋର ଲାଷ୍ଟ ପୁରୀ। ପୁରୀ ସବୁ ଛଣା ହେଇଗଲା। ଲାଷ୍ଟ ପୁରୀ ବୋଲି କେତେ ବଡ଼ଟା ବୋଉ ବେଲି ଦେଇଛନ୍ତି, କେତେ ବଡ଼ ଦେଖାହେଉଛି। ଏଇଟା ଦେଖନ୍ତୁ, ପୁରୀ ଶେଷ। ରୋଷେଇବାସ ସରିଲା। ବାପରେ, କି ଗରମ ହେଉଛି ନିଆଁ ପାଖରେ, ଏତେ ଗରମ! ଅକ୍ଟୋବର ମାସ ହେଲାଣି, ଏତେ ଗରମ ହେଉଛି ଯେ କହିବାର କଥା ନାହିଁ। ଏତେ ଗରମ ନିଆଁ ପାଖରେ। ତାପରେ ମୋର ତ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହେଲା, ଯେମିତି ସ୍କିନ୍ ମାନେ ଫେସ୍ଟା ପୁରା ଯେମିତି ବର୍ଣ୍ଣିଂ, ପୁରା ପୋଡ଼ୁଛି ପୁରା। ଆଉ କ'ଣ କରିବି, କାମ ତ କରିବାକୁ ପଡ଼ିବ ନା।
ପୁରା ଜଳି ଯାଉଛି। ମାନେ ସକାଳ ବେଳା ରୋଷେଇ କଲେ କିଛି ହେଉନି, ଏଇ ଯେଉଁ ରାତି ବେଳା ରୋଷେଇ କଲେ ଲୋକ ମୁହଁ ଯେମିତି ଜଳିକି ପୁରା ମାନେ ଯେମିତି ସବୁ ରେଡ଼୍ ରେଡ଼୍ ପ୍ୟାଚେସ୍ ହେଇଯାଉଛି। ଏତେ ମାନେ ସେନ୍ସିଟିଭ୍ ସ୍କିନ୍ ହେଇଗଲାଣି ମୋର। ତ ବୈଷ୍ଣବୀ ଏଇନେ ପଢ଼ଉଛି, କାରଣ ତାକୁ ସନ୍ଧ୍ୟାବେଳେ ପଢ଼େଇ ନଥିଲି, ଦେହଟା ଟିକେ ଭଲ ଲାଗୁନଥିଲା। ଆଉ ସେଥିପାଇଁ ମୁଁ କହିଲି, ମୁଁ ଏତେ ଏଇନେ ଗପିବା ପାଇଁ ଇଚ୍ଛା ହେଉନି, ତୁ ତୋର ଯାହା ନିଜକୁ ନିଜେ ଲେଖୁଛୁ ଲେଖ, ମୁଁ ପରେ ପଢ଼େଇବି। ତାପରେ ସେ ନିଜକୁ ନିଜେ ଯାହା ଲେଖିଥିଲା। ତାପରେ ଏବେ ରୋଷେଇବାସ ସାରିକି ତାକୁ ଆସିଲି ଟିକେ ପଢ଼େଇବି। ଏବେ ଟାଇମ୍ ହେଲାଣି 9ଟା। ତା ବାବା ଆସିନାହାନ୍ତି ନା, ବାବା ଆସିଥିଲେ ଫୁଲେଇ ହେଇକି ଆଉ ପାଠ ପଢ଼ିବନି। ଯେହେତୁ ତା ବାବା ଆସିନାହାନ୍ତି, ସେଥିପାଇଁ ମୁଁ ଭାବିଲି ତାକୁ ହୋମୱାର୍କଟା ତାର କମ୍ପ୍ଲିଟ୍ କରିଦିଏ, କାଲି ସକାଳକୁ ଅଲଗା ପାଠ, ଘର ପାଠ ଯାହା ପଢ଼ିବ। ସେଥିପାଇଁ ବସିକି ତାକୁ ହୋମୱାର୍କଟା କମ୍ପ୍ଲିଟ୍ କରିଦେବି, ତାପରେ ଯାଇ ଖାଇବ। କହୁଥିଲା ମୋତେ ଏବେ ତୁରନ୍ତ ପୁରୀ ବନା ହେଇଗଲା, ମୋତେ ଖାଇବା ପାଇଁ ଦେ। ମୁଁ କହିଲି ଥଣ୍ଡା ହଉ, ଥଣ୍ଡା ହେବା ସମୟରେ ଚାଲ ତୋର ପାଠ କିଛି ଲେଖିଦେବା, ତାପରେ ଖାଇବୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ଥାଆନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ଭଲରେ ରହିବୁ। ବାଏ।
14, 14.